ୟୁରିଆ ସାର ପାଇଁ ରାସ୍ତାରୋକ। ନବରଙ୍ଗପୁରରେ ଥାନା ଅଧିକାରୀ ଓ ଚାଷୀ ଧସ୍ତାଧସ୍ତି। ହାତ ଯୋଡ଼ି ଶାନ୍ତ ରହିବାକୁ ନେହୁରା ହେଲେ କୃଷି ଅଧିକାରୀ। କହିଲେ, ମଙ୍ଗଳବାର ସୁଦ୍ଧା ଚାଷୀଙ୍କୁ ଯୋଗାଇ ଦିଆଯିବ ସାର। ପରୀକ୍ଷାଫଳ ପ୍ରକାଶ ପୂର୍ବରୁ ଡିଡିଏଲଜେ ଫଟୋ ଟ୍ୱିଟ୍ କଲା ସିବିଏସ୍ଇ ବୋର୍ଡ। ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳକୁ ନେଇ ଲେଖିଲା, ଶେଷରେ ସେହି ଦିନ ଆସିଗଲା। ପାସ୍ ହାର 99.37%। ପୁଅଙ୍କ ତୁଳନାରେ 0.54% ଅଧିକ ପାସ୍ କଲେ ଝିଅ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ପିଏସ୍ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ମିଳିଲା ପୁଳା ପୁଳା ଟଙ୍କା ଓ ସୁନା ଗହଣା। ଚଢ଼ାଉ ବେଳକୁ ଟଙ୍କା ଓ ସୁନା ଗହଣା ଘର ପଛପଟେ ଫିଙ୍ଗି ଦେବାକୁ କରୁଥିଲେ ଉଦ୍ୟମ। ସେପଟେ ଟଙ୍କା ଗଣି ଗଣି ହାଲିଆ ହୋଇଗଲେ ଭିଜିଲାନ୍ସ ଅଧିକାରୀ। କରୋନା କାଳରେ କେମିତି ଅଛି ଦେଶରେ ମହିଳାଙ୍କ ସ୍ଥିତି? ଆସିଲା ଉଦ୍ବେଗଜନକ ଚିତ୍ର। ଲକଡାଉନ ସମୟରେ ପାରିଶ୍ରମିକ ପାଇନାହାନ୍ତି ପ୍ରାୟ 6.5 କୋଟି ମହିଳା। 3 କୋଟିରୁ ଅଧିକ ମହିଳା କମାଇ ଦେଇଛନ୍ତି ଖାଇବା। ଅତ୍ୟାବଶ୍ୟକ ସାମଗ୍ରୀ କିଣାରେ କରୁଛନ୍ତି କାଣ୍ଟଛାଣ୍ଟ। ଖୋର୍ଦ୍ଧା, କଟକରେ 5% ତଳେ ପଜିଟିଭ ହାର। ଅଗଷ୍ଟ ଗାଇଡଲାଇନରେ କୋହଳ ହେବ କି କଟକଣା? ବିଶେଷଜ୍ଞ କହିଲେ, ମଲ୍ ଖୋଲି ଟିକା ନେଇଥିବା ଲୋକଙ୍କୁ ପ୍ରବେଶ ପାଇଁ ମିଳୁ ଅନୁମତି। ଜୀବନ ଜୀବିକା ଦୃଷ୍ଟିରୁ ଉଠାଇ ଦିଆଯାଉ ସପ୍ତାହାନ୍ତ ସଟ୍ଡାଉନ। ନିଜକୁ ରେଳମନ୍ତ୍ରୀଙ୍କ ପିଏ କହି ଚାକିରି ଦେବା ନାଁରେ ଲୁଟୁଥିଲା ଗୋପାଳ ଶତପଥୀ। ଭୁବନେଶ୍ୱର ରେଳକୁଞ୍ଜରେ ଥିବା ଜିଏମ୍କୁ ଫୋନ୍ କରି ଫସିଗଲା ଠକ। ଅଭିଯୁକ୍ତ ବାପା ପୁଅଙ୍କୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୁଲିସ। ଟୋକିଓ ଅଲିମ୍ପିକ୍ସ ବ୍ୟାଡମିଣ୍ଟନ ମହିଳା ସିଙ୍ଗଲ୍ସ ସେମିଫାଇନାଲ ପିଭି ସିନ୍ଧୁ ଜାପାନର ୟାମାଗୁଚିଙ୍କୁ ହରାଇ ସେମିଫାଇନାଲରେ ପ୍ରବେଶ। ସେପଟେ ଟୋକିଓ ଟ୍ରାକ୍ରେ ଦୌଡ଼ିଲେ ଦ୍ୟୁତି। 100 ମିଟର ହିଟ୍ସରେ 11.54 ସେକେଣ୍ଡ ନେଇ ସପ୍ତମ ସ୍ଥାନ।